ଅଗ୍ରଗାମୀ ଯୁବକ ସଂଗଠନେ ଅଜିତ ଶତପଥୀଙ୍କର ସଭାପତିତ୍ୱନେ କୋଶଲ ରାଏଜ ମିଳିତ କ୍ରିୟାନୁଷ୍ଠାନ କମିଟିର ପହେଲା ବୈଠକ ବସିଥିଲା। ବୈଠକର ପହେଲାନୁ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କୁ ପୂଜା ଅର୍ଚ୍ଚନା କରିକିନା ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ବୈଠକନେ କୋଶଲାଞ୍ଚଳର କୋଶଲବାଦୀ, ସାମାଜିକ, ଜାତି, ଚାଷୀ, ଛାତ୍ର, ମହିଳା, ଯୁବକ ସଂଗଠନମାନଙ୍କର ପ୍ରତିନିଧିମାନେ ଯୋଗ ଦେଇଥିଲେ। ବୈଠକନେ କୋଶଲ ପିତାମହ ବାଲଗୋପାଳ ମିଶ୍ର ଯୋଗ ଦେଇକରି ସରକାରମାନଙ୍କର ଆଞ୍ଚଳିକ ବିଷମତା ବିରୁଦ୍ଧନେ କେନ୍ତା କରି ଏକା ସାଙ୍ଗେ ଲଢ଼େଇ କରବେ ତାର ଲାଗି ବୋଲି ସେ ଆହ୍ୱାନ ଦେଇଥିଲେ। ପ୍ରମୋଦ ମିଶ୍ର ସ୍ୱାସ୍ଥ୍ୟଗତ କାରଣରୁ ଆସି ନାଇଁ ପାରିଥିଲେ, ପଠେଇଥିବାର ବାର୍ତ୍ତା ସବକର ସାମ୍ନାରେ ପଠନ କରାଯାଇଥିଲା। ବୈଠକନେ ପାଖାପାଖି 33ଟା ସଂଗଠନ କୋଶଲ ସମନ୍ୱୟ ସମିତି, କୋଶଲ ସେନା, କୋଶଲ ମୁକ୍ତି ମୋର୍ଚ୍ଚା, କୋଶଲ କ୍ରାନ୍ତି ସେନା, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ, ସଂଯୁକ୍ତ କୃଷକ ସଂଗଠନ, ଆମ୍ବେଦକର ଯୁବା ସଂଘ, ବଗେଇବିରା ମିଲିଟାରୀ ଏକାଡେମୀ, ଦୃଷ୍ଟି ସେବା ସଂଗଠନ, ଫ୍ରେଣ୍ଡ ଏ ହୋପ୍, ସମ୍ବିଧାନ ସୁରକ୍ଷା ମଞ୍ଚ, ଆଦିବାସୀ ସଂଘ, ସହରା ସମାଜ, ଅଭିଭାବକ ମହାସଂଘ, ମାହେଶ୍ୱରୀ ସେନା, ଏଲଡିଏ ଅଟୋ ରିକ୍ସା ମାଲିକ ସଂଘ, ଯାଦବ ସମାଜ, ଏସସି ଏସଟି ମିଳିତ ମଞ୍ଚ, ଅଲ୍ ଓଡ଼ିଶା ଆଶା ସଂଘ, ଏକଲବ୍ୟ ଯୁବା ମୋର୍ଚ୍ଚା, ଲକ୍ଷେ ଘର ଗଣ୍ଡା ସମାଜ, ସାହୁ ସମାଜ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, କୋଶଲ ସମାଜ, ଜୟ ଭାରତୀ ଶ୍ରମିକ ସଂଗଠନ, ନାଗାର୍ଜୁନ ବୁଦ୍ଧ ବିହାର କମିଟି, ଆମେଡୁମାଲ ଭୀମ ଆର୍ମି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଷ୍ଟୁଡେଣ୍ଟ ୟୁନିୟନ ଅଫ୍ କୋଶଲ, ଗନ୍ଧମାର୍ଦ୍ଦନ ଯୁବ ପରିଷଦ ଅନୁଷ୍ଠାନମାନଙ୍କର ନେତୃମଣ୍ଡଳୀ ମାନଙ୍କର ସର୍ବସମ୍ମତି କ୍ରମେ ଚାରିଜଣିଆ ଉପଦେଷ୍ଟା ମଣ୍ଡଳୀ ବାଲଗୋପାଳ ମିଶ୍ର, ପ୍ରମୋଦ ମିଶ୍ର, ଅଜିତ ଶତପଥୀ, ନରେନ୍ଦ୍ର ହୋତା ଗଠନ କରିକିନା ସାତଟା ପ୍ରସ୍ତାବ କରାଯାଇଥିଲା। ପହିଲା ପ୍ରସ୍ତାବ ହେଉଛି ସବୁ ସଂଗଠନର ଜଣେ ଜଣେକୁ ନେଇକରି କୋଶଲ ସେନାପତି ଦାୟିତ୍ୱ ଦେବାର ସାଙ୍ଗେ ବିଧିବଦ୍ଧ ଭାବେ କୋଶଲ ରାଏଜ ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ କରାଗଲା। 2 ନମ୍ବର ପ୍ରସ୍ତାବ ହେଉଛି ପାଣ୍ଠି ସଂଗ୍ରହ ସାଙ୍ଗେ ଗାଁ ଗାଁକେ ଚାଲ ଅଭିଯାନ ଅବସରରେ ପୁଷ୍ପୁନି ଛେରଛେରା କାର୍ଯ୍ୟକ୍ରମ କରିକିନା ସବୁ ଘର ପରିବାରକେ ଯାଇକରି କୋଶଲ ଲାଗି ଚାଉଲ ମୁଠେ ଗୁଟେ ଅନୁରୋଧ କରାଯିବା। ପ୍ରସ୍ତାବ 3 ହେଉଛି ଅଲଗା କୋଶଲ ରାଏଜ ଲାଗି ଦିଲ୍ଲୀ ଚଲୋ କାର୍ଯ୍ୟକ୍ରମ ଭିଲ୍ କରାଯିବା। ପ୍ରସ୍ତାବ 4 ହେଉଛି ସ୍ଥାନୀୟ କି ଆଞ୍ଚଳିକ କାର୍ଯ୍ୟକ୍ରମ ଲାଗି ନିଜର ସଂଗଠନର ନାଁ ସାଙ୍ଗେ ମିଳିତ କ୍ରିୟାନୁଷ୍ଠାନ କମିଟିର ନାଁ ନେଇ କାର୍ଯ୍ୟକ୍ରମ କରିପାରିବେ। ପ୍ରସ୍ତାବ ନମ୍ବର 5 ହେଉଛି କୋଶଲ ସେନାପତି ଆର୍ ଉପଦେଷ୍ଟା କମିଟିର ସାମାଜିକ, ଆର୍ଥିକ ଆର୍ ରାଜନୈତିକ ସମସ୍ୟାର ସମାଧାନ ଲାଗି ନିୟମିତ ଭାବେ ବ୍ୟବଧାନରେ ସଭା ସମିତି କରାଯିବା। ପ୍ରସ୍ତାବ 6 ହେଉଛି କୋଶଲ ବିଷୟରେ ମତାମତ ଲାଗି ପ୍ରେସ୍ ବାର୍ତ୍ତା ଖାଲି ଉଭୟ କମିଟିର ସହମତି ନେ ପ୍ରବକ୍ତା ପ୍ରେସ୍ ବାର୍ତ୍ତା ସୋସିଆଲ ମିଡିଆରେ ପୋଷ୍ଟ କରିପାରିବେ। ପ୍ରସ୍ତାବ ନମ୍ବର 7 ହେଉଛି ଆସନ୍ତା ଡିସେମ୍ବର ମାସେ ସଂଗଠନର ବହୁତ ବଡ଼ କାର୍ଯ୍ୟକ୍ରମ ଭାବେ ମହାବନ୍ଦ ପାଳନ କରିବା ଲାଗି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକକେ ଜଗନ ମେହେର ପରିଚାଳନା କରୁଥିବାର ବେଲେ ବୀରବଲ ମହାକୁର ସଞ୍ଚାଳନ କରୁଥିଲେ। ସୁନ୍ଦରଗଡ଼ନୁ ଦିଲୀପ ପଣ୍ଡା, ସମ୍ବଲପୁରନୁ ବୀରେନ୍ଦ୍ର ପାଣିଗ୍ରାହୀ, ବଲାଙ୍ଗୀରନୁ ଜନସନ ନାଗ, ସୋନପୁରନୁ ସରୋଜ ପ୍ରଧାନ, ଝାରସୁଗୁଡ଼ାନୁ ଗଣେଶ ମଟାରୀ, ବରଗଡ଼ନୁ ସୁଦାମ ଚରଣ ପାତ୍ର, ଅଶୋକ ଛତର, ଅବିନାଶ ବିଶି ଆର୍ ମହିଳାମାନଙ୍କର ଭିତରେ ସୁନୀତା ବାଗ, ବାସନ୍ତୀ ମେହେର, ରୀତା ବେହେରାଙ୍କର ସାଙ୍ଗେ ଶହ ଶହ କୋଶଲ କର୍ମୀ ଯୋଗ ଦେଇଥିଲେ। ଶେଷକେ ସୁଶୀଲ ଗୁରୁ ଧନ୍ୟବାଦ ଅର୍ପଣ କରିଥିଲେ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୋର୍ ନାଁ ହେଉଛି ଅବିନାଶ ଚନ୍ଦ୍ର ବିଶି, କୋଶଲ ସେନା ଗୋଟେ ସେନା। ଆଜକା 28-30ଟା ସଂଗଠନ ଆସିଥିଲେ, ଭିନ୍ନ ଭିନ୍ନ ସଂଗଠନ ମାନେ। ସବୁ ସଂଗଠନକେ ଗୋଟେ ଛତା ତଲେ ରଖିକରି, ସେ ଛତାଟା ଗୋଟେ କୁଟୁମ୍ବ ହେଇକରି, ଇହାଦେ ଗୋଟେ ଛାତ ତଲେ ରହିକରି ଗୋଟେ କୁଟୁମ୍ବ ହିସାବରେ ରହିଲୁନ। ଆଇବା ଦିନେ ସବୁ ଭାଇମାନେ ଏକ ହେଇସାରିଲୁନ। ଆଇବା ଦିନେ ସରକାର ଯଦି ନାଇଁ ଶୁଣୁଛେ ଆମର ଅଞ୍ଚଳ ପ୍ରତି ହେଉଥିବାର ଯେତ୍କି ଅନ୍ୟାୟ ଅତ୍ୟାଚାର, ସ୍କୁଲରେ ମାଷ୍ଟର ନାଇଁନ, ଡାକ୍ତରଖାନାରେ ଡାକ୍ତର ନାଇଁନ, ରାସ୍ତାଘାଟ ନାଇଁ, ବହୁତ ସମସ୍ୟା ଅଛି। କିନ୍ତୁ ସେ ସମସ୍ୟାର ସମାଧାନ ନାଇଁ ହେଲେ ସବୁ ଭାଇମାନେ ଇହାଦେ ସବୁ ସଂଗଠନ ମିଶିକରି ଗୋଟେ ଛତା ତଲେ ରହିଲୁନ। ଆଗାମୀ ଦିନରେ କେନ୍ ପ୍ରକାର ରଣନୀତି ହେବା ଆଉ କେନ୍ ପ୍ରକାର ଆନ୍ଦୋଳନ ହେବା, ଏଇଟା ମାନେ ଭାବି ପାରୁଥିବେ। ଯେନ୍ ମାନେ ଆମେ ଭିନ୍ନ ଭିନ୍ନ ସଂଗଠନ ଥାଇକରି ଆନ୍ଦୋଳନ କଲା ବେଲେ ସରକାରର ମଜା ବାହାରି ଯାଉଥିଲା। ଇହାଦେ ସବୁ ସଂଗଠନ ଏକ ହେଲୁନ ବେଲେ ଭାବୁନ୍ ସରକାର କେନ୍ ହିସାବେ ଆମର ଆନ୍ଦୋଳନଟା ତେଜବା। ଆଉ ସେ ଯେନ୍ ତେଜବା ସେତ୍କି ବେଲେ ସରକାର ଦୋଷ ନାଇଁ ଦେବେ ଯେ ସମିଆ ଥାଉନ୍ ଥାଉନ୍ ନେତ୍କେ ବାନ୍ଧି ନଉନ୍, ନାହେଲେ ସବୁ ପାଏନ୍ ଭୁସଲି କରି ସବୁ ଭିନ୍ ଛିନ୍ ଛତର ହେଇଯିବା, ଓଡ଼ିଶା ଛାରଖାର ହେବା ଆଉ କୋଶଲ ହେବା ହିଁ ହେବା।
ସୁଦାମ ପାତ୍ର, କୋଶଲ ସେନା ସଭାପତି, ବରଗଡ଼ ଜିଲ୍ଲା। ଆଜ ଯେନ୍ ମିଳିତ କ୍ରିୟାନୁଷ୍ଠାନ କମିଟିର ବୈଠକ ହେଲା, ଏଇଟା ସବୁ ଦିଗରୁ ଯଦି ଦେଖ୍ମା ବେଲେ ଗୋଟେ ସଫଳ ବୈଠକ ହେ। ଏନେ ଆମର 30ଟା ସଂଗଠନର ମିଳିତରେ କୋଶଲ ମୁଭମେଣ୍ଟ କେନ୍ତିକିରି ଆଗକେ ବଢ଼ବା, ସେଥିର୍ଲାଗି ବିଚାର ବିମର୍ଶ ହେଲା ପରେ ଆମେ ତିନିଟା ସ୍ତରରେ ଆମେ ଆନ୍ଦୋଳନ କରବାର୍ ଲାଗି ନିଷ୍ପତ୍ତି ନେଲୁ। ଆଇବା ଡିସେମ୍ବର ମାସେ କୋଶଲ ମହାବନ୍ଦ ହେବା। ଇତୁ ସବୁ କୋଶଲାଞ୍ଚଳର ସବୁ ଲୋକକୁ କେନ୍ତିକିରି ଜୁଡ଼ମୁ, ସେଥିର୍ଲାଗି ଆମେ ଟିକେ ଟାଇମ୍ ନେଇଛୁ। ଆଉ ଜାନୁଆରୀ ମାସେ ଆମର କୋଶଲାଞ୍ଚଳର ଛାତ୍ର ସଂସଦର ଗୋଟେ ସମାବେଶ କରବାର୍ ଲାଗି ଆମର ଯୋଜନା ଅଛି। ଆଉ କୋଶଲ ରାଇ ଦାବିକେ ନେଇକିରି ଆଇବା 2026 ଫେବୃଆରୀରେ ଆମର ମିଳିତ କ୍ରିୟାନୁଷ୍ଠାନ କମିଟି ଦିଲ୍ଲୀ ଚଲୋ ଡାକରା ବହୁତ ଜଲ୍ଦି ଦେବା।
ଆଜି ଦେଖୁନ୍, ମିଳିତ କାର୍ଯ୍ୟାନୁଷ୍ଠାନ କମିଟିର ଗୋଟେ ବୈଠକ ହେଇଥିଲା, ଯେନ୍ଟାକି ମହାବନ୍ଦର ଗୋଟେ ନିଷ୍ପତ୍ତି ନିଆହେଇଛେ। ଆଇବା ଦିନରେ ମହାବନ୍ଦର କେନ୍ତି କରି ମହାବନ୍ଦଟା କରାଯିବା, ଆମର କୋଶଲାଞ୍ଚଳରେ ମହାବନ୍ଦ କରାଯିବା, ସେଥିର ବାବଦରେ ଚର୍ଚ୍ଚା ଚାଲିଛି। ଆର୍ ସେ ମହାବନ୍ଦର ଡେଟ୍ଟା ଫାଇନାଲ୍ କରାଯାଇକରି ଡିକ୍ଲେୟାର କରାଯାଇଛି।
2024ର ଇଲେକ୍ସନ୍ ପରେ ଯେନ୍ତା କୋଶଲ୍ ଆନ୍ଦୋଳନ୍ ଧିମି ଯାଇଥିଲା, ଏହା ଏଇ ମିଟିଂର ପରେ କାଣା କୋଶଲ୍ ଆନ୍ଦୋଳନ୍ ଆଗକେ ଫେର ବଢ଼ବା?
ଦେଖୁନ୍, 24 ବର୍ଷର ସରକାର ଥିଲା, ସେ ସରକାର ପରିବର୍ତ୍ତନ ହେଲା ପରେ ଗୋଟେ ନୂଆ ସରକାର ଆସିଲା। ସେ କିଛି ଆମକୁ କିଛି ଆମର କୋଶଲାଞ୍ଚଳ ଲାଗି କାମ କରବା ବୋଲି ଭାବୁଥିଲୁ ଆମେ। ଆଜି ଯାକ ସେ କୋଶଲାଞ୍ଚଳର କେନ୍ସି ବି ଡେଭଲପମେଣ୍ଟ କି କେନ୍ସି ବି କାମ ନାଇଁ କରବାର୍ ତାଲି ବୋଲିକରି କୋଶଲାଞ୍ଚଳର ଲୋକେ କହୁଛନ୍ ଆଜି। ଆର୍ ସେ କୋଶଲାଞ୍ଚଳର ଉପରେ ଆଜି କେନ୍ତି କରି ସେ କାମ ନା କରବା, ସେଥିର୍ ଲାଗି ବୋଲିକରି ସେ ମହାବନ୍ଦକେ ଫେର୍ ଡିକ୍ଲେୟାର କରାଯାଉଛି ଯେ ମହାବନ୍ଦ ଆଗାମୀ ଦିନରେ କେନ୍ତି କରି ହେଇପାରବା, ସକ୍ସେସ୍ ହେଇପାରବା ବୋଲି।
ମୋର୍ ନାଁ ହଉଛେ ମାନସ କୁମାର, ସଭାପତି ଦୃଷ୍ଟି ସେବା ସଂଗଠନର।
ଆଜକା ଯେନ୍ ମିଳିତ କ୍ରିୟାନୁଷ୍ଠାନ କମିଟିର ଯେନ୍ ବୈଠକ ଥିଲା, ଯୋଗ ଦେଇଥିଲେ, କାଣା କାଣା ନିଷ୍ପତ୍ତି ନିଆହେଲା, କାଣା କହିଲେ?
ନିଷ୍ପତ୍ତିଟା ଆଜ୍ଞା ଆମର ଯେନ୍ଟାକି ଆମର କୋଶଲ୍ ଲାଗି ପଶ୍ଚିମ ଓଡ଼ିଶାରେ ଯେନ୍ ଆମର ହକ୍ ଅଧିକାର ଲାଗି, ମା ମାଟି ଲାଗି, ଆମର ହକ୍ ଅଧିକାର ଯେନ୍ ଆମର ଲାଗି ଏଇଟା ଯେନ୍ କରିଛନ୍, ଯେନ୍ ସଭାଟା କରିଛନ୍, ସେ ସଭାରେ ଆମେ ବହୁତ ସମର୍ଥନରେ ଆମେ ସମର୍ଥନ ଦେଉଛୁଁ। ଆଉ ଆଗାମୀ ଦିନରେ ବି ଆମେ ଆମର ଯେନ୍ଟା ବି ଆମର ସବୁ ଆମର ଯେନ୍ 40-50ଟା ମେମ୍ବର ଅଛନ୍ ଆମର ଦୃଷ୍ଟି ସେବା ସଂଗଠନର, ସବୁବେଲେ ଆମେ କୋଶଲ୍ ସେନା ସାଙ୍ଗେ ମା ମାଟି ଲାଗି ଆମେ ସବୁବେଲେ ଆମେ ସମର୍ଥନ ଦେଇକରି ରହିମୁ ଆମେ।
ଯଦି ଆଗାମୀ ଦିନରେ କୋଶଲ୍ ମହାବନ୍ଦ ହୁଏ କି କୋଶଲ୍ ଆନ୍ଦୋଳନ ହୁଏ, ଆପଣଙ୍କ ସଂଗଠନ ତଥା ଆପଣ ପୂର୍ଣ୍ଣ ସମର୍ଥନ ଦେବେ?
ମୋର ପୂର୍ଣ୍ଣ ସମର୍ଥନ ଅଛେ ଏବଂ ମୋର ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତେ ସମର୍ଥନ ଦେବେ। ଆଗାମୀ ଦିନରେ ଯଦି କିଛି ଆମର ପଶ୍ଚିମ ଓଡ଼ିଶା ଯଦି ଅବହେଳିତ ହେଲା, ଆମେ ସମ୍ପୂର୍ଣ୍ଣ ଭାବେ ଆମେ ସେ କୋଶଲ୍ ସେନା ସାଙ୍ଗେ ଆମେ ପୂର୍ଣ୍ଣ ସମର୍ଥନ ସାମିଲ ହେମୁ ଆମେ।
ଜୟ ମା ମାହେଶ୍ୱରୀ। ମୋର୍ ନାଁ ହଉଛେ କୁବେର ମହାକୁର, ମା ମାହେଶ୍ୱରୀ ସେନା।
ଆଜିକା ଯେନ୍ ମିଳିତ କ୍ରିୟାନୁଷ୍ଠାନ କମିଟିର ବୈଠକ ଥିଲା, କୋଶଲ ପ୍ରସ୍ତୁତି ବୈଠକ, କାଣା ରଣନୀତି ଆଗାମୀ ଦିନରେ ହେବା?
ଦେଖୁନ୍, ବିଗତ ଦିନରେ ଆପଣମାନଙ୍କର ଦ୍ୱାରା ଆମେ କହିଥିଲୁ ବି, ଯେତେବେଳେ ନରସିଂହନାଥ ପୀଠରେ ଆମର ପ୍ରସ୍ତୁତି ବୈଠକ ହେଇଥିଲା କି 19 ତାରିଖରେ ଆମର ଗୋଟେ ଆଗାମୀ ଦିନରେ ଯେନ୍ ମହାବନ୍ଦର ଲାଗି ବରଗଡ଼ ଠାନେ ଆମର ଗୋଟେ ବୈଠକ ହେବାର ଥିଲା, ଯେନ୍ଟାକି ଆଜି ହେଇଥିଲା ଅଗ୍ରଣୀ ଯୁବକ ସଂଘ ବରଗଡ଼ନୁ, ଯେନ୍ଟାକି ମିଳିତ କ୍ରିୟାନୁଷ୍ଠାନ କମିଟିର ଯେନ୍ ନିଷ୍ପତ୍ତି କର୍ମା, ଏଇ ପ୍ରେସମିଟ୍ ଦ୍ୱାରା ବି ଆମେ ଜଣେଇ ନେଇଛୁ ଆପଣଙ୍କର ମାଧ୍ୟମରେ କି ଡିସେମ୍ବର ମାସରେ କୋଶଲ୍ ମହାବନ୍ଦ ହେବାର୍କେ ଯାଉଛେ। ଆଉ ତା ସାଙ୍ଗେ ଜାନୁଆରୀ ମାସରେ ଆମର ବିଶେଷ କରି ଯେନ୍ ଆମର ମୁଖ୍ୟ ସମସ୍ୟା ଯେନ୍ଟାକି ଆମର ଛାତ୍ରମାନଙ୍କର ଉପରେ ଯେନ୍ ବି ହଉଛେ, ଯାହା ଲୋକଲୋଚନକେ ଆସିଛେ, ସେଇ ହିସାବରେ ଆଜ ମିଳିତ କ୍ରିୟାନୁଷ୍ଠାନ କମିଟିର ଗୋଟେ ନିର୍ଣ୍ଣାୟକ ଭୂମିକା ହେଇଥିଲା, ଯେନ୍ଟାକି ଜାନୁଆରୀ ମାସରେ ଆମର ଛାତ୍ର ସମ୍ମିଳନୀ ବି କରବାର୍ ଲାଗି ଆମର ମିଳିତ କ୍ରିୟାନୁଷ୍ଠାନ କମିଟି ତାର ନିଷ୍ପତ୍ତି ନେଇଛେ। ଏବଂ ଆଗାମୀ ଫେବୃଆରୀ ମାସରେ ବି ଆମର ଯେତେବେଳେ ଅଧିବେଶନ ଚାଲିଥିବା ଦିଲ୍ଲୀରେ, ସେତେବେଳେ ବି ଆମର ସବୁ ମିଳିତ କ୍ରିୟାନୁଷ୍ଠାନ ସବୁ କମିଟି ଆମର ଯେନ୍ ବି ସଂଗଠନ ମାନେ ସମସ୍ତେ ଅଛୁଁ, ଆମେ ଦିଲ୍ଲୀ ଚଲୋ ବି ନୀତି ଲାଗି ବି ଆଜ ନିର୍ଦ୍ଧାରଣ କରାହେଇଛେ। ଆଉ ମା ମାହେଶ୍ୱରୀ ସେନା ଆମେ ପୂର୍ଣ୍ଣ ମାତ୍ରାରେ ଏଇ ମହାବନ୍ଦକେ ଆମେ ସମର୍ଥନ କରୁଛୁ, ଯେନ୍ଟାକି ଆମକୁ ଯେନ୍ ବି ଦାୟିତ୍ୱ ଦିଆହେବ ଆମେ ସୁଚାରୁ ରୂପେ ତୁଳନା କରମୁ। ଜୟ ମା ମାହେଶ୍ୱରୀ, ଜୟ କୋଶଲ।
ଜୟ ମା ସମଲେଇ, ଜୟ କୋଶଲ। ମୋର୍ ନାଁ ଠାକୁର ପାତ୍ର, କେନପାଲି। ପ୍ରସ୍ତୁତି ବୈଠକ ଚାଲିଥିଲା। ଗତ ସରକାର ଯେନ୍ ଥିଲା ବିଜେଡି ସରକାର, ତାର୍ ଟାଇମ୍ରେ କୋଶଲ୍ ଆନ୍ଦୋଳନ ବହୁତଟେ ହେଉଥିଲା। ଆମେ ଭାବିଲୁ ଆନ୍ଦୋଳନ କଲୁ, ଯେତେବେଳେ ବିଜେଡି ସରକାର ଏହାନେ ଗଲା, ତାର୍ ପରେ ବିଜେପି ସରକାର ଆସିଲା ପରେ କିଛି ଗୋଟେ କରବା କୋଶଲ୍ ଆନ୍ଦୋଳନକେ। ସେମାନେ କୋଶଲ କୋଶଲ ବୋଲି ଜିତିଲେ। ସବୁ MP MLA ଯେତିକି ବି ଜିତିଛନ୍, ସଭେ କୋଶଲ ନାଁରେ ହିଁ ଜିତିଛନ୍। ତାର୍ପରେ ଆମେ ଦେଖିଲୁ ଏହାନି ବର୍ଷେ ବିତିଗଲା ପରେ ବି ସେମାନେ କୋଶଲର ନାଁ ନାଇଁ ପାରିଲେ ଆଉ କହୁଛନ୍ କୋଶଲର କିଛି ନାଇଁ ଏଠି, କୋଶଲ ବୋଲି ଆମେ ନାଇଁ କହି ବୋଲୁଛନ୍। ଯଦି କୋଶଲ ଆସବା ଦିନକେ ଯଦି କୋଶଲ ନାଇଁ ହେବା, ଏହା ଯେନ୍ ପ୍ରସ୍ତୁତି ବୈଠକ ହେଲା, ଆନ୍ଦୋଳନ ହେବା ଆର୍ ଜୋରଦାର ଆନ୍ଦୋଳନ ହେବା। ଯଦି କୋଶଲ ନାଇଁ ହେଲା, ଆମେ ବହୁତ ଆନ୍ଦୋଳନ କରିବୁ, ରାସ୍ତାରେ ନିଆଁ ବି ଜଲବା, ବହୁତ ଆନ୍ଦୋଳନ ହେବା ଆଗକେ।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।